ମା ମାଣିକେଶ୍ଵରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ଆସନ୍ତା ଅକ୍ଟୋବର 11 ତାରିଖରେ ଥିବାବେଳେ ଆଜି ମୂଳାଷ୍ଟମୀ ପ୍ରଥମ ନୀତି ମାଙ୍କ ମସ୍ତକ ସ୍ଥାପନ ଅନୁଷ୍ଠିତ ହେବ। ମାଙ୍କ ମସ୍ତକ କାଠି ନୂତନ ମସ୍ତକ ବିଜୟା ଦଶମୀ ପର୍ଯ୍ୟନ୍ତ ନୂତନ ମସ୍ତକରେ ମା ପୂଜା ପାଇବେ। ସକାଳ 8ଟାରୁ 12ଟା ଯାଏଁ ଖୋଲା ରହିବ ମାଙ୍କ ପୀଠ। ଗୁପ୍ତ ପୂଜା ନୀତି ପାଇଁ ମାଙ୍କ ମନ୍ଦିର ଦିନ 12ଟାରୁ ବନ୍ଦ ରହିବ। ସେଥିପାଇଁ ମାଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ଲାଗି ରହିଛି। ମା ମାଣିକେଶ୍ଵରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ପ୍ରଥମ ନୀତି ମୂଳାଷ୍ଟମୀରେ ମସ୍ତକ ସ୍ଥାପନ ଓ ଗୁପ୍ତ ନୀତି ଆଜି ଆରମ୍ଭ ହୋଇଛି। ଗୁପ୍ତ ପୂଜା ନୀତି ପାଇଁ ମାଙ୍କ ମନ୍ଦିର ଦିନ 12ଟାରୁ ବନ୍ଦ ରହିବ ବୋଲି ସୂଚନା ମିଳିଛି। ତେବେ ଏହାକୁ ନେଇ ଭକ୍ତଙ୍କ ପ୍ରବଳ ସମାବେଶ ଦେଖିବାକୁ ମିଳିଛି।
ଯେଉଁ ପାର୍ବଣର ଋତୁ ଦଶହରା, ଦଶହରାର ପୂଜା, ଯେଉଁ ମାଆଙ୍କର ଗୁପ୍ତା ପୂଜା ଆଉ ଠୁ ଆରମ୍ଭ କରି ଦଶହରା ବିଜୟା ଦଶମୀ ପର୍ଯ୍ୟନ୍ତ ଯେଉଁ ପୂଜା ହୁଏ, ଏଇଠୁ ଆରମ୍ଭ ହୁଏ। ଯେହେତୁ ଆଜି ଗୁପ୍ତ ପୂଜା ଆରମ୍ଭ ଅଛି, ଆଜି ଲଙ୍କେଶ୍ୱରୀ, ମା ଲଙ୍କେଶ୍ୱରୀ ଜୁନାଗଡ଼ରେ ଅଛନ୍ତି, ତାଙ୍କଠି ମଧ୍ୟ ଖଣ୍ଡା ବସିବ। ଏଠି ମା ମାଣିକେଶ୍ୱରୀଙ୍କଠି ମସ୍ତକ ଲାଗିବ। ଯେହେତୁ ସନ୍ଧ୍ୟାରେ ତାଙ୍କର ପୂଜା ବିଧି ଆରମ୍ଭ ହେବ, ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ କଳାହାଣ୍ଡି ଜିଲ୍ଲା ଛଡ଼ା ବାହାରୁ, ଅନ୍ୟ ଜାଗାରୁ ମଧ୍ୟ, ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି।
ଆଜି ଦର୍ଶନ ପାଇଁ ସକାଳୁ ଆସିଥିଲି। ମାଆଙ୍କର ଅପରମ୍ପାର ମହିମା କୃପା ପାଇଁ ଆଜି ଆମେ ଏହି ସହରରେ ରହିଛୁ ସୁଖ ଶାନ୍ତିରେ। ଆଉ ଆଜି ହେଲା ମୂଳାଷ୍ଟମୀ। ଆଜି ମାଆଙ୍କ ମସ୍ତକ ସ୍ଥାପନ ହୁଏ, ସେଥିପାଇଁ ସନ୍ଧ୍ୟାରେ ମନ୍ଦିର ବନ୍ଦ ରହିବ। ସେଥିପାଇଁ ଆଜି ସକାଳ ବେଳେ ବହୁତ ଲୋକ ଆସିଛନ୍ତି ମାଆଙ୍କର ଦର୍ଶନ ପାଇଁ।